ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ନାଉଗାଁ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲକୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଅଲଣାହାଟ ନିକଟରେ ଅଣ୍ଡାମାଡ଼ କରାଯାଇଛି। ଯୁବ କଂଗ୍ରେସ ନେତାମାନେ କଳା ପତାକା ଦେଖାଇବା ସହିତ ଅଣ୍ଡାମାଡ଼ କରିଛନ୍ତି। ତୈଳ ଦର, ଦରଦାମ ବୃଦ୍ଧି, କଙ୍ଗନା ରାଣାୱତଙ୍କ ଦେଶ ସ୍ୱାଧୀନତା ଉପରେ ପ୍ରଶ୍ନ, ଉତ୍ତରପ୍ରଦେଶ ଖେରିରେ ହୋଇଥିବା ଚାଷୀ ହତ୍ୟା ଘଟଣାକୁ ପ୍ରତିବାଦ କରି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯାଉଛି। ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଏମିତି ଘଟଣା ଆମେ ଦେଖିବା ପାଇଁ ପାଇଛୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋମନାଥ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୋମନାଥ, କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସର କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି?
ଦେଖନ୍ତୁ ସଂଗ୍ରାମ, ଆଜି ମନ୍ତ୍ରୀ ଯୋଉ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ, ତାଙ୍କର ଆଜି ଗସ୍ତ ଥିଲା ଜଗତସିଂହପୁର ଏବଂ ସେ ପାଖାପାଖି 11ଟା ସୁଦ୍ଧା ଜଗତସିଂହପୁରରେ ପହଞ୍ଚିଥିଲେ। ଏବଂ ପରେ ପରେ ଯେତେବେଳେ ଜଗତସିଂହପୁରରୁ ନାଉଗାଁ ଅଭିମୁଖେ ଯେତେବେଳେ ଯାଇଥିଲେ, ସେ ସମୟରେ ଅଲଣାହାଟ ନିକଟରେ ଛାତ୍ର କଂଗ୍ରେସ ତରଫରୁ ସୁନୀଲ ମାଟିଆଙ୍କ ନେତୃତ୍ୱରେ ଅଣ୍ଡାମାଡ଼ କରାଯାଇଥିଲା ଏବଂ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ତାଙ୍କର କହିବା କଥା କଂଗ୍ରେସର, ଯୋଉଭଳି ଭାବେ ଦେଶରେ ହୁ ହୁ ହେଇ ତେଲ ଦର ବୃଦ୍ଧି ପାଉଛି ଏବଂ ତେଲ ଦର ଯେହେତୁ ବୃଦ୍ଧି ପାଉଛି, ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି ଏବଂ କଙ୍ଗନା ରଣାୱତଙ୍କ ଯୋଉ ତାଙ୍କର ବିବାଦୀୟ ଯୋଉ ବୟାନ ରହିଛି, ତାକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ଏବଂ ଯୋଉଭଳି ଭାବେ ସେ ତାଙ୍କୁ ଯୋଉ ସମ୍ବର୍ଦ୍ଧିତ କରାଯାଇଛି, ପୁରସ୍କାର ଦିଆଯାଇଛି, ଫେରେଇବା ପାଇଁ ମଧ୍ୟ ସେମାନେ ମଧ୍ୟ ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଯୋଉଭଳି ଭାବରେ ଦେଶରେ ଗୋଟେ ଅରାଜକତା ସୃଷ୍ଟି ହଉଛି, ତାକୁ ନେଇକି ମଧ୍ୟ କଂଗ୍ରେସ ଏହାର ପ୍ରତିବାଦ କରିଛି, ଦୃଢ ପ୍ରତିବାଦ କରିଛି। ଏବଂ ବର୍ତ୍ତମାନ ଯାହା ଆମେ ଖବର ନଉଥିଲୁ, ଅଣ୍ଡାମାଡ଼ କରିବା ପରେ ପୋଲିସ ଅଧିକ ଅନୁସନ୍ଧାନ କରୁଛି ଏବଂ ଛାତ୍ର କଂଗ୍ରେସର ଯୋଉ ପିଲାମାନେ ଥିଲେ, ଯୋଉମାନେ ଅଣ୍ଡାମାଡ଼ କରିଥିଲେ, ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇନାହିଁ। ପିଲାମାନେ ଦୌଡ଼ିକି ପଳେଇ ଯାଇଛନ୍ତି ଏବଂ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଯୋଉ ଅଙ୍ଗେଶ୍ୱରପଡା ହାଇସ୍କୁଲରେ ସେମାନେ ପହଞ୍ଚିଛନ୍ତି ଏବଂ ଅଧିକ କଡା ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଆପଣ ଗୋଟେ କଥା ସଂଗ୍ରାମ ଲକ୍ଷ୍ୟ କରିଥିବେ ଏ ଭିଡିଓରେ, ଯୋଉ ଛାତ୍ର କଂଗ୍ରେସର ଯିଏ ଅଛନ୍ତି, ସୁନୀଲ ମାଟିଆଙ୍କ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା କୁହନ୍ତୁ, ଏମାନେ ଦୁଇ ତିନୋଟି ଜାଗାରେ ଛକିକି ରହିଥିଲେ ଅଣ୍ଡାମାଡ଼ କରିବା ପାଇଁ। ଏବଂ ଜଗତସିଂହପୁର ପୋଲିସ ପ୍ରଶାସନ ମନ୍ତ୍ରୀଙ୍କୁ ଗୋଟେ ପ୍ରକାର ସୁରକ୍ଷା ଦେଇପାରିନି ବୋଲି ଗୋଟେ କଥା ଗୋଟେ ଚର୍ଚ୍ଚାକୁ ଆସୁଛି। କାରଣ ଖୋଲାଖୋଲି ଭାବେ ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ସେମାନେ ଅଣ୍ଡା ଧରିକି ରାସ୍ତାରେ ଛିଡା ହେଇଛନ୍ତି, କଳା ପତାକା ପ୍ରଦର୍ଶନ କରୁଛନ୍ତି। ଇଣ୍ଟେଲିଜେନ୍ସ ମଧ୍ୟ ଫେଲ ମାରିଛି ଏବଂ ସେମାନେ କେମିତି ଜାଣିପାରିଲେନି ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାହେଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଆମେ କହିପାରିବା ଆହୁରି ମଧ୍ୟ ଯାହା ଆମେ ସୂଚନା ମିଳୁଥିଲା, ଆହୁରି ମଧ୍ୟ ଅନେକ ଜାଗାରେ ଅଣ୍ଡାମାଡ଼ କରିବାର ମଧ୍ୟ କାର୍ଯ୍ୟକ୍ରମ ରଖି କଂଗ୍ରେସ ତରଫରୁ ରଖାଯାଇଛି ଏବଂ ପୋଲିସ ର କଡା ସୁରକ୍ଷା ମଧ୍ୟ ରଖାଯାଇଛି। ଆଉ କିଛି ସମୟ ଭିତରେ କଣ ଘଟଣା ଘଟୁଛି ତା ମଧ୍ୟ ସ୍ପଷ୍ଟ ହେଇଯିବ ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୋମନାଥ ସମସ୍ତ ସୂଚନା ପାଇଁ।